ବେଳକୁ କାଇଁ ଜାକି ହଉଛ? ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କାଇଁ ଜାକି ହଉଛ? ପାଠେ ପଢି ତୁମ ଦୁଃଖରେ ଦେଖା ପାଇଲୁ, କେତେ ଭରସାରେ ଆମେ ଥିଲୁ। ଆରେ ପାଦରେ ତମର ପଢି କହିଲୁ, କେତେ ଭରସାରେ ଆମେ ଥିଲୁ। ଆରେ ସ୍ୱାଧୀନ ଭାରତ ଆମେ ସୈନିକ, ସରକାର ତୁମେ ଶୁଭ ଶାସକ। ଆରେ ସ୍ୱାଧୀନ ଭାରତର ଆମ ସୈନିକ, ସରକାର ତୁମେ ସୁପ୍ତ ଶାସକ। ଆରେ ମରିବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠୁ ହଟିବୁ ନାହିଁ। ମରିବୁ ପଛେ। ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ସାରା ଓଡ଼ିଶାରୁ ନମସ୍କାର। ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସକାଶେ ଆମେ ଆଜି ବହୁତ ଖୁସି। ଆଜି ଆମେ ରୋଡ଼ ଉପରେ ଠିଆ ହେବାର କାରଣ ଆଜ୍ଞା, ବହୁତ ଦିନ ହେଇଗଲା ଆମର ସାଧାରଣ ହକ୍, ସମ୍ମାନ, ଆମ ଅଧିକାର ପାଇବା ପାଇଁ ଆମକୁ ବହୁତ ଦିନ ହେଇଗଲା ଆଜ୍ଞା। ଆମେ ବର୍ତ୍ତମାନ ଆମ ହକ୍ ନା ଆମ ହକ୍ ପାଇଲୁ, ନା ଆମ ସମ୍ମାନ ପାଇଲୁ, ନା ଆମ ଅଧିକାର ପାଇଲୁ। ବାଧ୍ୟ ହେଇକିରି ଆମେ ଦୀର୍ଘ ଦେଢ଼ ମାସ ହେବ ଜନସାଧାରଣଙ୍କଠୁ ଆରମ୍ଭ କରିକି ସମସ୍ତ ପ୍ରଶାସନିକ ଅଫିସ ମାଧ୍ୟମରେ ଆମେ ଜଣେଇଥିଲୁ 15 ମାର୍ଚ୍ଚରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି। ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ହେଇଛି। ଆମେ ଆମ ଏତେ ଖୁସି ଆମେ ନୁହେଁ, ଆମେ ଖୁସି ହେଉଛୁ ସରକାରଙ୍କ ପାଇଁ। ଯାହା ହଉ, ଦେଢ଼ ମାସ ଆଗରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି କହିଥିଲୁ, ଆଉ ଆପଣ ଆମକୁ ବର୍ତ୍ତମାନ ସୁବିଧା ଦେଲେ ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲୁ ବୋଲି। କିନ୍ତୁ ଆଜ୍ଞା, ଏତିକିରେ ବର୍ତ୍ତମାନ ଆମର ପେଟ ଆଜ୍ଞା ପୁରିଗଲାନି। ଆଜିର ତ ଇଏ ଆରମ୍ଭ। ଯେ ପର୍ଯ୍ୟନ୍ତ ଆମେ ଆମ ହକ୍, ଆମ ସମ୍ମାନ, ଆମ ଅଧିକାର ନ ପାଇଛୁ, ସେ ଦିନ ପର୍ଯ୍ୟନ୍ତ ଏ ରୋଡ଼ରୁ ଆମେ ଉଠିବୁନୁ। ଜୟ ଜଗନ୍ନାଥ।
ଆପଣଙ୍କୁ ଲାଗୁଛି କି ଆଜି ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ସରକାରଙ୍କୁ କିଛି ପ୍ରଭାବ ପଡ଼ିବ?
ଆଜ୍ଞା, ସେମିତି ତ ଆମେ କିଛି କହିପାରୁନୁ, କାହିଁକିନା ସରକାରଙ୍କ ମୁଣ୍ଡ ତ ବହୁତ ଉପରେ, ଆଉ ତାଙ୍କ ମୁଣ୍ଡ ସାଙ୍ଗକୁ ଆଉ ସମସ୍ତଙ୍କ ମୁଣ୍ଡ ବି ତାଙ୍କର ବର୍ତ୍ତମାନ ସେଠି କାମ କରୁଛି। ଆମର ତ ଇଏ ବର୍ତ୍ତମାନ ସାଧାରଣ ମୁଣ୍ଡ। କିନ୍ତୁ ଆମେ ଏତିକି ଜାଣିଛୁ, ସରକାରଙ୍କ ଉପରେ ନ ପଡ଼ୁ, କିନ୍ତୁ ଜନସାଧାରଣଙ୍କ ଉପରେ ଯେମିତି ହେଲେ ପଡ଼ିବ ଆମର ପ୍ରଭାବ। ଆଉ ସେମାନଙ୍କର ବର୍ତ୍ତମାନ ଆଶୀର୍ବାଦରୁ ସରକାର ଆମର ବର୍ତ୍ତମାନ କଥାଟି ବର୍ତ୍ତମାନ ବୁଝିବେ, ଏତିକି ଆମର ଆଶା ଅଛି। ଜୟ ଜଗନ୍ନାଥ।
ଏ ଡ୍ରାଇଭର ମାନେ ସବୁ ରାସ୍ତା ଛେକିଛନ୍ତି, ଆଉ କ'ଣ କରିବୁ? ଆଉ କୁଆଡ଼େ ରାସ୍ତା ନାହିଁ, ଆମକୁ ଯିବୁ କ'ଣ? ଚାଲି ଚାଲି ଯିବାକୁ ବାଧ୍ୟ। ଆଉ ପୁରୀ ଏ ଆନ୍ଦୋଳନ ପାଇଁ ସରକାର ଦାୟୀ। ଆଉ ଇଏ ୟାଙ୍କୁ ସାବାଡ଼ ନ କଲା ପର୍ଯ୍ୟନ୍ତ ଏ ଦେଶ ଚାଲିପାରିବନି, ବହୁତ ଅସୁବିଧା ହେବ। ବେଆଇନ ଆନ୍ଦୋଳନ ସବୁ କରୁଛନ୍ତି, ସରକାର ଚୁପ୍ ପଡ଼ି ବସିଛନ୍ତି, କାହିଁ ତାଙ୍କର ପ୍ରତିକାର କରୁନାହାନ୍ତି? ସବୁ ଦାବି କେବେ ନାହିଁ, ସବୁ ଦାବି କାହାର ପୂରଣ ହେଲାଣି? କାହାରି ପୂରଣ ହେଇନି। ତେଣୁ କିଛି ଦାବି ବି ପୂରଣ କରାଯିବା ଦରକାର। ଦେଖିବା କ'ଣ ଅଲ୍ଟରନେଟିଭ୍ ବ୍ୟବସ୍ଥା କରି ଯିବା ଆଉ।